ବଡ଼ଫର୍ଲାଠାରେ ପ୍ରଧାନମନ୍ତ୍ରୀଙ୍କ 11 ବର୍ଷ ଓ 1 ବର୍ଷ ମୋହନ ସରକାରଙ୍କ ଉଦ୍ଦେଶ୍ୟରେ ବର୍ଷ ଏକ ଉପଲବ୍ଧି ଏକ ବା ଆମ ରାଜ୍ୟ ବିକଶିତ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିକଶିତ ଜନସାଧାରଣଙ୍କର ଉନ୍ନତିମୂଳକ ଯୋଜନା ସବୁକୁ ପ୍ରତି ପଞ୍ଚାୟତ ତଥା ରାଜ୍ୟର 314 ବ୍ଲକରେ ଅଦ୍ୟ 12/6/2025 ତାରିଖଠାରୁ 21/6/2025 ତାରିଖ ପର୍ଯ୍ୟନ୍ତ ପହଞ୍ଚାଇବାକୁ ପ୍ରୟାସ କରାଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବଡ଼ଫର୍ଲା ଗ୍ରାମ ପଞ୍ଚାୟତଠାରେ ଏହାକୁ ସର୍ବପ୍ରଥମେ ଧୁମଧାମରେ ଅଞ୍ଚଳବାସୀ ପାଳନ କରିଥିବାର ଦେଖିବାକୁ ମିଳିଛି। ସର୍ବପ୍ରଥମେ ବିକାଶ ବାହନ ରଥକୁ ସ୍ୱାଗତ ଜଣାଇ ସଭାରେ ଉପସ୍ଥିତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ କରାଯାଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରାଗଲା। କୃଷି ଓ କୃଷକ ସଶକ୍ତିକରଣ, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧିକରଣ, ପିଏମ୍ କିଷାନ ଯୋଜନା, ସୁଭଦ୍ରା ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଜନଜାତି ଶିକ୍ଷା ଯୋଜନା ଭଳି ବିଭିନ୍ନ ସରକାରୀ ଯୋଜନାକୁ ଗ୍ରାମାଞ୍ଚଳର ଜନସାଧାରଣଙ୍କ ପାଖରେ ଅବଗତ କରାଯାଇଥିଲା। ଉକ୍ତ ସଭାରେ ଏକ୍ଜିକ୍ୟୁଟିଭ ଏମ୍ଏଲ୍ଏ ଚତୁର୍ଭୁଜ ତାଣ୍ଡି ମୁଖ୍ୟ ଅତିଥି ଏବଂ ଧର୍ମଗଡ଼ ତହସିଲଦାର କୀର୍ତ୍ତିରାଜ ପ୍ରଧାନ ସମ୍ମାନନୀୟ ଅତିଥି ଭାବେ ଯୋଗଦାନ କରିଥିଲେ। ତାହା ସହିତ ଧର୍ମଗଡ଼ ବ୍ଲକ ଡେଭଲପମେଣ୍ଟ ଅଫିସର ସଦାଶିବ ନାୟକ, ଜିପିଡିଓ ଦେବୀଚରଣ ମେହେର, ସିପି ସୌମେନ୍ଦ୍ର ମୁଣ୍ଡ, ବିଏସ୍ଏସ୍ଓ ଦମୟନ୍ତୀ ନାୟକ, ଜୟଶଙ୍କର ମୁଣ୍ଡ, ଏଡିଇଓ ଶିବରାମ ଗହିର, ଏବିଇଓ ବେହେରା ବାବୁ, ସମିତି ସଭ୍ୟ ସରୋଜ ଶବର, ସରପଞ୍ଚ ପଙ୍କଜିନୀ ଶବର, ଏକ୍ସ ସରପଞ୍ଚ ପୁଷ୍ପଧ୍ୱଜ ପାଳ, ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ଏସ୍ଏସ୍ଜି ଗ୍ରୁପ, ବରିଷ୍ଠ ନାଗରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ବଡ଼ଫର୍ଲା ପିଇଓ ଲିଙ୍ଗରାଜ ବାଗ ସଭା ପରିଚାଳନା କରିଥିବା ବେଳେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ଶାନ୍ତି ଶୃଙ୍ଖଳାର ସହ ଏକ୍ସ ସରପଞ୍ଚ ପୁଷ୍ପଧ୍ୱଜ ପାଳ ଧନ୍ୟବାଦ ଅର୍ପଣ କରିଥିଲେ।
ଯୋଜନା କାର୍ଯ୍ୟକାରୀ ହେଇଛି ଏବଂ ବିକାଶର ଜୟଯାତ୍ରା ଆରମ୍ଭ ହେଇଛି। ସେଇ ବିକାଶର ଜୟଯାତ୍ରାକୁ ପହଞ୍ଚାଇବା ପାଇଁ ଆଜି 314ଟା ବ୍ଲକ, ଆମର ରାଜ୍ୟର 314ଟା ବ୍ଲକ, ସମସ୍ତ ମ୍ୟୁନିସିପାଲିଟି, ଏନ୍ଏସି ସବୁ ଜାଗାରେ ଆଜି ଏଇ ଯେଉଁ ବିକାଶ ବାହନ ଏଇଟା ଆରମ୍ଭ ହେଇଛି ଆମ ବ୍ଲକ।
ଅନେକ ଗୁଡ଼ାଏ ଯୋଜନା ଆସିଛି, ଯୋଉଟାକି ଆପଣମାନେ ଗ୍ରାମାଞ୍ଚଳରେ ଯେମିତି ସେ ଯୋଜନା ଗୁଡ଼ିକୁ ଉପଲବ୍ଧ କରିପାରିବେ ଏବଂ ଗାଁର ବିକାଶ ଯଦି ହେବ, ତାହେଲେ ଏଇ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ।
ନରେନ୍ଦ୍ର ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତି ଅବସର ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କର ଏକ ବର୍ଷର ପୂର୍ତ୍ତି ଅବସରରେ ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ ବର୍ଷ ଏକ।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।